ସେଠି କଣ୍ଟାକ୍ଟ ଦି ପାପୁଲି ରହିବ, ଏଇଟା ଲାଗିଯିବ, ଏମିତି ବସିବେ।
କେତେ ଟାଇମ୍ ବସିବ?
ବିଜୁଳି ମାରୁଛି, ବିଜୁଳି ମାରିବା ଆରମ୍ଭ ହେଲା ମାନେ ସବୁବେଳେ ଜାଣିଥାନ୍ତୁ, ଗୋଟେ ଜାଗାରେ ଯଦି ବିଜୁଳି ପଡ଼ୁଛି, 2-3 ମିନିଟ୍ ଭିତରେ ସେଠି ଆଉ ଦୁଇଥର ମଧ୍ୟ ପଡ଼ିବ, କାରଣ ସେଠି ଚାର୍ଜର ଗୋଟେ ଚ୍ୟାନେଲ୍ ଓପନ୍ ହେଇଯାଉଛି। ଯଦି ଖୋଲା ଆକାଶରେ ଅଛନ୍ତି, ନିୟରେଷ୍ଟ ହେଉଛି ଯଦି ପାଖରେ କୌଣସି ଘର ଅଛି, ଘର ମାନେ ପକ୍କା ଛାତ ଥିବା ଘର, ଦୌଡ଼ିକି ତା ଭିତରୁ ପଳେଇବେ, ନିଜକୁ ତା ଭିତରେ ରଖିବେ। ପକ୍କା ଛାତ ଥିବା ଘର ବା ବଡ଼ ଗାଡ଼ି, ବସ୍ ଫସ୍ ଅଛି, କଭର ଏରିଆ ଭିତରେ ରହିଯିବ। ଯଦି କିଛି ନାହିଁ, ଖୋଲା ଆକାଶ ତଳେ ଦେଖନ୍ତୁ, ଗୋଡ଼ ଗୋଟେ ଏମିତି କରିଦେବେ, ଏ ଦୁଇ ପାପୁଲିକୁ ଗୋଇଠିକୁ ଲଗେଇଦେବେ। ଓକେ।
ବସିପାରିଲେ ସାର୍, ବହୁତ ସମୟ ବସିବାକୁ ପଡ଼ିବ।
ବସିବେ, ଜୀବନ ବଞ୍ଚାଇବା ପାଇଁ ବସିବାକୁ ପଡ଼ିବ। ଆପଣ ଜୀବନ ବଞ୍ଚେଇବେ ନା କଷ୍ଟ ସହିବେନି? ସିଧା ଠିଆ ହେବେ, ମାରିବ ବିଜୁଳି।
ଶେଷ।
ଆଉ ବିଜୁଳି ସେଠି କଣ୍ଟାକ୍ଟ ଦି ପାପୁଲି ରହିବ, ଏଇଟା ଲାଗିଯିବ, ଏମିତି ବସିବେ।
କେତେ ଟାଇମ୍ ବସିବ?
ୟା ଦ୍ୱାରା ବସିବା ଫଳରେ କ'ଣ ହେଲା? ମାଟି ସଙ୍ଗେ ଆପଣଙ୍କର କଣ୍ଟାକ୍ଟ କମିଗଲା, ଆପଣ ରାଉଣ୍ଡ ହେଇଗଲେ। ରାଉଣ୍ଡ ଜିନିଷକୁ ବିଜୁଳି ମାରିବନି, ତୀଖା ଜିନିଷକୁ ମାରିବ। ତେଣୁ ଯିଏ ନମ୍ର ହେଇଯିବ, ମୁଣ୍ଡ ନଈ ଗୋଲ ହେଇଯିବ,
ନା, ମୁଣ୍ଡ ନଗେଇଲେ ତ ସବୁ କ୍ଷମା କରିଦେବେ।
ଆଉ ସିଧା ଜୀବନ ବଞ୍ଚେଇବା ହେଲା।
ହଁ, ବହୁତ ବଢ଼ିଆ ସାର୍।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଥମେ ସ୍ଲୋଗାନ ଥିଲା ଜିରୋ କାଜୁଆଲିଟି, ଆମେ କାହାକୁ ମରିବାକୁ ଦେବାନି। ପରେ ପରବର୍ତ୍ତୀ ସମୟରେ ବିଦ୍ୱାନ ବ୍ୟକ୍ତି ସିଏ କହିଲେ ଜିରୋ କାଜୁଆଲିଟି ଠିକ୍ ଲାଗୁନି, ଆଉ ଟିକେ ଅଧିକା କିଛି ମାର। Every life is precious.
ପ୍ରତ୍ୟେକ ଜୀବନ ମୂଲ୍ୟବାନ।
ଯେଉଁ ଦିଗ୍ଦର୍ଶନ ଆଜି ଓଡ଼ିଶାକୁ ସାରା ଭାରତରେ କୋଭିଡ-19 ମ୍ୟାନେଜମେଣ୍ଟରେ ସମ୍ମାନ ଆଣିଛି। ମୁଁ ଏବେ ଯେଉଁ ପ୍ରୟାଗରାଜ ଯାଇଥିଲି, ସେଠି ଗୋଟେ ସର୍ବଭାରତୀୟ ସ୍ତରରେ ଯେତେବେଳେ ମୁଁ ଗୋଟେ ପ୍ୟାନେଲ ଡିସ୍କସନରେ ଥିଲି, ମୋତେ କହିବାକୁ କୁହାଯାଇଥିଲା ଯେ କୋଭିଡ-19 ମ୍ୟାନେଜମେଣ୍ଟର କିଛି କଥା କୁହନ୍ତୁ। ମୁଁ ଚାରି ପାଞ୍ଚଟି ତାଙ୍କୁ ଶବ୍ଦ କହିଥିଲି, ବାକ୍ୟ, ଯେ ଓଡ଼ିଶା କ'ଣ କରିଛି। ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିଆଲି ଡେଭଲପ୍ ରାଜ୍ୟ ନୁହେଁ, କିନ୍ତୁ ଭାରତର ବହୁତ ଇଣ୍ଡଷ୍ଟ୍ରିଆଲି ଡେଭଲପ୍ ରାଜ୍ୟକୁ ଆମେ ଅକ୍ସିଜେନ୍ ପଠେଇଲୁ।
ପ୍ରସ୍ତାବଟା।